ଆଜି ପ୍ରବଳ ଖରା ହେଉଛି। ଆମେ ଦୁଇ ଜଣ ଏବେ ବାହାରି ପଡ଼ୁଛୁ ପୁରା ଖରାରେ। କେତେ ଜୋର ଖରା ହେଇଛି, ସେ ଖରାରେ ବି ଆମେ ଚାଲି ଚାଲି ଯିବାକୁ ପଡ଼ିବ। ତଥାପି ଆମେ ଚାଲିଛୁ ସାଙ୍ଗ ହେଇକି। ଏବେ ଫାଷ୍ଟ ଟାଇମ୍ ମାର୍କେଟ ଆରମ୍ଭ ହେଇଗଲା। ଏଇଟା ଆମ ଗାଁର ପ୍ରଥମ ମାର୍କେଟ। ଦେଖନ୍ତୁ, କେତେ ସାରା ଦୋକାନ ବି ଅଛି ଆମ ମାର୍କେଟରେ। ଏପଟରେ ବି ବହୁତ ଦୋକାନ, ଆଉ ସବୁ ଜିନିଷ ଏଇଠାରୁ ଜେଡ଼୍ ପର୍ଯ୍ୟନ୍ତ ବି ଆମ ମାର୍କେଟରେ ମିଳିବ। ଆଉ ଏପଟ ସାଇଡ଼୍ କି ଆମର ଅଛି ଗୋଟେ ହାଟ ଅଛି, ଯାହାକି ସପ୍ତାହରେ ଦୁଇଥର ଆମ ହାଟ ହୋଇଥାଏ। ଆଉ ସେ ହାଟଟି ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ହାଟଟି। ଆଉ ଏଇଟା ଆମ ଗାଁର ହାଟ। ଆଉ ଏପଟେ ବି ମାର୍କେଟ ଅଛି, ଫୁଲ, ଯେଉଁ ଫୁଲ ଠାକୁରଙ୍କ ସଉଦା ସବୁ ବିକ୍ରି ହୁଏ। ତା ଆଗକୁ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆମର ଅଛି। ଆମ ଗାଁରେ ସବୁ କିଛି ଉପଲବ୍ଧ ଅଛି ଏଠି। ଆଉ ସବୁଠୁ ବେଷ୍ଟ ଗାଁ ବୋଲି ମୁଁ ଭାବେ ଯେ ଏଇ ଗାଁଟା ଆମ ସବୁଠୁ ବେଷ୍ଟ। ଯେକୌଣସି ଜିନିଷ ଖୋଜିଲେ ବି ଅଲଗା ଜାଗାକୁ କେଉଁଠି ଯିବାକୁ ପଡ଼ିବନି, କାରଣ ଆମ ଗାଁରେ ସବୁ କିଛି ଆଭେଲେବୁଲ୍ ଥାଏ। ଆମେ ବାଟରେ ଗଲାବେଳେ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆମର ଅଛି ଆମ ଗାଁ ପାଖରେ। ଆଉ ଭାବିଲୁ ଏତେ ଜୋର ଖରା ହେଉଛି, ଦୁଇଟା ଆଇସ୍କ୍ରିମ୍ ବି ଆମେ ଖାଇବୁ। ଗଲୁ, ସେ ଆଇସ୍କ୍ରିମ୍ ଭାଇ ବି ଦୋକାନରେ ଥିଲେ। ଆଉ ତାଙ୍କୁ କହିଲୁ, ଭାଇ, ଦୁଇଟା ଆଇସ୍କ୍ରିମ୍ ଦିଅନ୍ତୁ। ସିଏ ବି ଆମକୁ ଆଇସ୍କ୍ରିମ୍ ଦୁଇଟା କାଢ଼ିକି ଦେଇଛନ୍ତି। ଆଉ ଆମେ ଦୁଇ ଜଣ ପାଇଁ ଦୁଇଟା ଆଇସ୍କ୍ରିମ୍ କିଣିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ହେଇଛି। ଆଉ ଆଇସ୍କ୍ରିମ୍ ଦେଲେ ସେ ଭାଇ। ତାପରେ ମୁଁ ତାଙ୍କୁ ପଇସା 50 ଟଙ୍କା ଦେଇଥିଲି। ଆଉ ସେ ଆଇସ୍କ୍ରିମ୍ ଦେଇ, ଆଇସ୍କ୍ରିମ୍ ପଇସା ରଖି ମୋତେ ପୁଣି 40 ଟଙ୍କା ରିଟର୍ଣ୍ଣ କରିଛନ୍ତି। ଆଉ ଆମେ ପୁଣି ସେଠୁ ଆମେ ବାହାରି ପଡ଼ିଲୁ। ଆଉ କିଛି ବାଟ ଯିବାକୁ ଆମର ଅଛି। ଦୁଇ ଯା ଯାକ ଆମେ ଚାଲିଛୁ, ଆଇସ୍କ୍ରିମ୍ ଖାଇ ଖରାର ମଜା ନେଉଛୁ, ପ୍ଲସ୍ ଆଇସ୍କ୍ରିମ୍ର ବି ମଜା ନେଉଛୁ। ଦେଖନ୍ତୁ, ଆଇସ୍କ୍ରିମ୍ ବି ବହୁତ ଟେଷ୍ଟ ଲାଗୁଥିଲା ଆଉ ଖରାଟା ବି ଜଣା ପଡ଼ୁନଥିଲା। ଆଇସ୍କ୍ରିମ୍ ଖାଇ ଖାଇ ହସ ଖୁସି ହେଇକି ଆମେ ଚାଲିଛୁ। ଏବେ ଆମେ ଚାଲିଛୁ। ଏଇ ଯେଉଁ ଦେଖାଯାଉଛି, ଏଇ ଯେଉଁ ଜାଗାଟି ଦେଖାଯାଉଛି, ଏଇଟା ହେଉଛି ଆମ ଗାଁର ସବୁଠୁ ପ୍ରସିଦ୍ଧ ଜାଗା, ଯାହାକି ଆମ ଆକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ କହିଲେ ବି ଆମେ ମାନୁ। କାରଣ ବହୁତ ଲୋକ ବି ଜାଣିଛନ୍ତି ଏଇଟା ପୁରୀର ଡୁପ୍ଲିକେଟ୍, ପୁରୀର ଦ୍ୱିତୀୟ ସ୍ଥାନ। ଏଠି ରଥଗଡ଼ା ବି ଆରମ୍ଭ ହେଇସାରି, ରଥଗଡ଼ା ପାଇଁକି ଏଠି ସବୁ ଥୁଆ ହେଇସାରିଲାଣି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ରଥଗଡ଼ା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ସିଂହଦ୍ୱାର ଆଉ ଅରୁଣ ସ୍ତମ୍ଭ ବି ଏଠି ଅଛି। ପୁରା ପୁରୀରେ ଯାହା ବି ଅଛି, ଏଠି ବି ଆମର ସେଇଆ ଉପଲବ୍ଧ ଏ ଦେଉଳରେ, ମନ୍ଦିରରେ ଅଛି, ଯାହାକି ବହୁତ ଆଡ଼ୁ ଲୋକ ବି ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ବୋଲି ସମସ୍ତେ ମାନିଥାନ୍ତି। ବହୁତ ଜାଗାରୁ ବି ଏଠି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସନ୍ତି। ଆଉ ସେଥିପାଇଁକି ଆମ ଗାଁ ସବୁଠୁ ପ୍ରସିଦ୍ଧ। ଆଉ ତାପରେ ଆମେ ସେଇ ବାଟ ଦେଇକି ଆସିଲୁ। ଆମର ଗୋଟେ ଆଉ ପୋଷ୍ଟାଲ ଟିକେ ଯିବାର ଥିଲା। ଆଉ ଆମ ଗାଁରେ ପୋଷ୍ଟାଲ ବି ଆଭେଲେବୁଲ୍ ଅଛି। ଆମ ଗାଁ ପାଖରେ ସବୁ କିଛି ଅଛି, ପୋଷ୍ଟାଲ ଅଛି। ଆଉ ପୋଷ୍ଟାଲ ମୋର କିଛି କାମ ଥିଲା, ସେଥିପାଇଁ ମୁଁ ପହଞ୍ଚିଲି। ସାର୍ ଏବେ ବ୍ୟସ୍ତ ଥିଲେ ଫୋନ୍ରେ, ସେଥିପାଇଁ ମୁଁ କିଛି ସମୟ ପାଇଁ ବସିଲି, ଅପେକ୍ଷା କରିଛି। ସାର୍ଙ୍କ କଥା କାମ ସରିଲେ ମୁଁ ମୋ କାମ ସାରିକି ଆସିଲି। ଆସିକି ବାହାରି ଆସିଛି। ଏବେ ମୁଁ ଯାଉଛି ମା ଷ୍ଟେଟ୍ ବ୍ୟାଙ୍କ, SBI state ବ୍ୟାଙ୍କକୁ ଯିବି। ଦେଖନ୍ତୁ, ଇଏ ବି ଆମ ଗାଁରେ ଗୋଟେ SBI state bank ବି ଅଛି। ଆଉ ଆମ ଗାଁରେ ସବୁ କିଛି ଉପଲବ୍ଧ। ଆପଣମାନେ କମେଣ୍ଟରେ କହିବେ। ଏବେ ମୁଁ ବ୍ୟାଙ୍କ ଭିତରକୁ ପଶିଲି, କାହିଁକିନା ମୁଁ ଫାଷ୍ଟ ସେ ପୋଷ୍ଟାଲରେ ରହିଯାଇଥିଲି। ମୋ ଯା ଯିଏ ଏବେ ସିଏ ଆଗ ପଳେଇ ଆସିଥିଲେ ବ୍ୟାଙ୍କ। ସିଏ ଏବେ ଏଠି ବସିଛନ୍ତି। ଆଉ ବ୍ୟାଙ୍କ ବି ଭିଡ଼ ବହୁତ ଅଛି। ଲୋକ ବି ସମସ୍ତେ ୱେଟ୍ କରିଛନ୍ତି ଯେ ଯାହା ଯାହା କାମ ପାଇଁ ଆସିକିରି। ମୁଁ ପଶିଲା ବେଳକୁ ମ୍ୟାଡ଼ାମ୍ ବି, ମ୍ୟାଡ଼ାମଙ୍କ ପାଖରେ ଆମର ଯେଉଁ ସବୁ ଡକୁମେଣ୍ଟ ନେଇକି ଆମର କାମ ଥିଲା, ଆମେ ମ୍ୟାଡ଼ାମଙ୍କ ପାଖରେ ସବୁ କାମ ଏବେ ସାରୁଛୁ। କିଛି ଲେଖାପଢ଼ା କରିବାର ବି ଥିଲା, କାଗଜପତ୍ର ଠିକ୍ଠାକ୍ କରିବାର ଥିଲା, ସେଥିପାଇଁ ଆମେ ମ୍ୟାଡ଼ାମ ପାଖକୁ ଯାଇଛୁ। ଆମ କାମ ବି ଏବେ ସରିବା ସରିବା ଉପରେ ହେଇସାରିଲାଣି। ଦେଖନ୍ତୁ, ମ୍ୟାଡ଼ାମ ବି ଆମ କାମରେ ବ୍ୟସ୍ତ ଅଛନ୍ତି। ଆଉ ତାପରେ ଲାଷ୍ଟକୁ ଆମର ଟିପ ଦୁଇଟା ଦରକାର ଥିଲା। ଆଉ ମୋ ଯା ଯିଏ ବି ସିଏ ଗୋଟେ ଟିପ ଦେଲେ, ପ୍ଲସ୍ ମୁଁ ବି ଗୋଟେ ଟିପ ଦେଲି। ଆଉ ଟିପରେ ହିଁ ଆମ ବ୍ୟାଙ୍କରେ କାମ ସରିଯାଇଥିଲା। ତାପରେ ଆମେ ଏବେ ଘରକୁ ଏବେ ବାହାରି ଆସିଲୁ। ବ୍ୟାଙ୍କରୁ ଏବେ ବାହାରି ଆସିଛୁ। ଆଉ ଆସିବା ବାଟରେ ଦେଖିଲୁ ଗୋଟେ ଯେ କ'ଣ ଭାବିଲୁ ଘରୁ ଗୋଟେ କିଛି ନେବୁ ପାଇଁ। ସେଥିପାଇଁ ଗୋଟେ ଜଳଖିଆ ଦୋକାନ ବି ଆମ ଗାଁ ପାଖରେ ଅଛି। ଭାବିଲୁ ଯାଉଛି ଭଲ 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 ଭଲ, ସାଙ୍ଗେ ସାଙ୍ଗେ ଛଣାଛଣି ହେଇଛି ଏ ଜଳଖିଆ ସବୁ, ଏଥିରୁ କିଛି ମୋ ପୁଅ ପାଇଁ ନେବି କିଣିକି। ସେଥିପାଇଁ ମୁଁ ଏଠି ଅଟକିଲୁ। ଆଉ ଦେଖିଲୁ ବି ଭାଇ ବି ସାଙ୍ଗେ ସାଙ୍ଗେ ସବୁ ତିଆରି କରୁଛନ୍ତି ଗରମ ଗରମ ଜିନିଷ। ସେଥିପାଇଁକି କିଛି ସେଠୁ କିଣିଲୁ ଆମେ, ଜଳଖିଆ କିଣିଲୁ ଆଉ ପଇସା ବି ଦେଲୁ। ସେ ଭାଇଙ୍କୁ ବି କହିଲୁ, ଭାଇ, ଭଲ ଭଲ ଟିକେ ବାଛିକି ଦିଅ। ଆଉ ସେ ଭାଇ କହିଲେ, କିଛି ନିଅନି, ଏବେ ସବୁ ଜଷ୍ଟ ହେଇଛି ସବୁ ଜିନିଷ, ନିଅ, ଗରମ ବି ଅଛି, ଖାଇବ, ବହୁତ ଟେଷ୍ଟ ବି ଲାଗିବ। ଆମେ କହୁଛୁ, ଭାଇ, ପ୍ୟାକ୍ କରିଦିଅନ୍ତୁ। ସେ ଭାଇ ବି ପ୍ୟାକ୍ କରିଦେଇଛନ୍ତି। ଆଉ ମୋ ଯା ଯିଏ ସେ ପଇସା ଦେଇକିରି ଏବେ ନେଇକି ଆସିଛନ୍ତି। ପୁଣି ଆମେ ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୋ ପୁଅ ସାଙ୍ଗେ ସାଙ୍ଗେ, "ମା, କ'ଣ ମୋ ପାଇଁ ଆଣିଛୁ?" ସାଙ୍ଗେ ସାଙ୍ଗେ ତାର ଜଳଖିଆ ଖୋଲା ଲଗେଇ ବାବୁ ତାଙ୍କର ଏଠି ଖାଇବାରେ ପୁରା ବ୍ୟସ୍ତ। ଦେଖିଲେ ନା ଆମର ଗାଁରେ ସବୁ କେତେ କ'ଣ ଅଛି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଗାଁରେ ଆଉ କ'ଣ ସବୁ ସବୁକିଛି ଆମ ଗାଁରେ ଉପଲବ୍ଧ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।